ଇସଲାମାବାଦରେ ହୋଇପାରେ ଇରାନ ଓ ଆମେରିକା ମଧ୍ୟରେ ସିଧାସଳଖ କଥାବାର୍ତ୍ତା। ଚଳିତ ସପ୍ତାହରେ ବୈଠକ ହୋଇପାରେ ବୋଲି କୁହାଯାଉଛି। ତେବେ ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀ ଏନେଇ ସଂକେତ ମଧ୍ୟ ଦେଇଛନ୍ତି। ଇରାନ ଓ ଆମେରିକାର ବରିଷ୍ଠ ଅଧିକାରୀଙ୍କୁ ନେଇ ଇସଲାମାବାଦରେ ବୈଠକ ଆୟୋଜନ ପାଇଁ ଯୋଗାଯୋଗ ଚାଲିଛି ବୋଲି ସେ କହିଛନ୍ତି। ଯୁଦ୍ଧ ବନ୍ଦ କରି ଉଭୟ ପକ୍ଷଙ୍କୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ପାକିସ୍ତାନ, ତୁର୍କୀ ଓ ଇଜିପ୍ଟ ଉଦ୍ୟମ ଚଳାଇଛନ୍ତି। ଇରାନ ଉପରେ 5 ଦିନ ଆକ୍ରମଣ ବନ୍ଦ ରଖିବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣାକୁ ମନା କଲା ଇରାନ। ଅଧିକ ଆଲୋଚନା କରିବା ସମ୍ପର୍କରେ ପ୍ରଫେସର ସମରେନ୍ଦ୍ର ବସୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏପଟେ 5 ଦିନ ପାଇଁ ଯୁଦ୍ଧ ବନ୍ଦ କରାଯିବ ବୋଲି ଟ୍ରମ୍ପ ଘୋଷଣା କରୁଛନ୍ତି। ଇରାନ କିନ୍ତୁ ସେପଟେ ସିଧାସଳଖ ମନା କରିଦେଇଛି, ସେମିତି କିଛି ଆଲୋଚନା କରାଯାଇନି। ଏ ଦୁଇ ଜଣଙ୍କ ପ୍ରତିକ୍ରିୟା ଯେତେବେଳେ ଭିନ୍ନ ଢଙ୍ଗରେ ଆସୁଛି, ଇଏ ବିଶ୍ୱବାସୀଙ୍କୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଉଛି କି ସାର୍?
ନିହାତି, କାରଣ ଯେମିତି ଆମେ ଦେଖିଲୁ 25 ଦିନ ଯୁଦ୍ଧ ଭିତରେ ଯୋଉ ସେ 48 ଆୱାର୍ସ ଅଲ୍ଟିମେଟମ ଟ୍ରମ୍ପ ଦେଇଥିଲେ ଏବଂ ତା ପରେ ପରେ ସଡନ 12 ଘଣ୍ଟା ବାକି ଅଛି, ସେ ଡିକ୍ଲେୟାର କଲେ ଯେ 5 ଦିନର ଯୁଦ୍ଧ ବିରତି ବା ଯୋଉଥିରେ ଏନର୍ଜି ଇନଫ୍ରା ଉପରେ ଆଟାକ୍ ବନ୍ଦ ହବ। କିନ୍ତୁ ଏ କଥାକୁ ଇରାନ ବେଖାତିର କରିଥିଲା ବା ମାନି ନଥିଲା। ପେଜେକ୍ସିଆନ ବା ତାଙ୍କର ଯୋଉ ବିଦେଶ ମନ୍ତ୍ରୀ ଅରାଘଚି ବା ମହମ୍ମଦ ବାକିର, ଯିଏକି ସଂସଦର ପ୍ରବକ୍ତା, ସେ ମଧ୍ୟ ସିଧାସଳଖ ମନା କରିଥିଲେ ଯେ it's a fake news, କାରଣ ବର୍ତ୍ତମାନ ତେଲ ବଜାରରେ ଗୋଟେ ନୂଆ ଖେଳ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏପରି ଡାଇଲଗ ଡିପ୍ଲୋମାସି କରିଛନ୍ତି। ଏଥିରେ ଆମେ କୌଣସି ପ୍ରକାର ସହମତି ନହୁଁ ଏବଂ ଯୋଉ ସର୍ତ୍ତ ଇରାନ ରଖିଛି, ସେ ସର୍ତ୍ତକୁ ଆମେରିକା କେବେ ମାନିବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଇସଲାମାବାଦରେ କଥାବାର୍ତ୍ତା ପାଇଁ ପାକିସ୍ତାନ, ମିଶର ଏବଂ ତୁର୍କୀ ତିନି ଜଣ ଦେଶଙ୍କର ଯୋଉ ମିଡିଏସନସିପ ପାଇଁ ଆଗଭର ହଉଛନ୍ତି, ଦେଖାଯାଉଛି ଯେ ତୁର୍କୀ ପାକିସ୍ତାନ ଭିତରେ ରିଲେସନ ଭଲ ନାହିଁ। ତାଙ୍କ ଭିତରେ ପଲିଟିକାଲ ଡ୍ରାମା ନିଜ ଦେଶରେ ଚାଲିଛି। ସେମାନେ ମିଡିଏସନ ପାଇଁ କରିବେ ଆଉ ଟ୍ରମ୍ପଙ୍କ କଥାରେ ରାଜି ହେବ ଇରାନ, ଏ କଥା କେବେ ବି ଦେଖାଯାଉ ନାହିଁ। ତେଣୁ ପୁଣି ସେ ଧମକ ମଧ୍ୟ ଦେଇଛନ୍ତି, ଯୋଉ ବାଇଟ୍ ମିଡିଆ ସାମ୍ନାରେ କହିଛନ୍ତି ଯେ ଯଦି 5 ଦିନ ଭିତରେ କୌଣସି ଡେଭଲପମେଣ୍ଟ ନହେଲା, ପୁଣି ଭୟଙ୍କର ଆଟାକ୍ ହବ ଇରାନ ଉପରେ। ତେଣୁ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତିରେ ଗୋଟେ ସନ୍ଦେହାତ୍ମକ ରହିଛି। କିନ୍ତୁ ଯଦି ଖୁସି ଖବର ଦେଖିବା, ତେବେ ବଜାରରେ ଯୋଉ ତେଲ ଦର $100 ଉପରକୁ ଯାଇଥିଲା କ୍ରୁଡ ଅଏଲ, ତାହା $96କୁ ଅର୍ଥାତ 16% ରେଟ୍ କମିଛି ଏବଂ ଆମେରିକା ସେୟାର ବଜାରରେ ଗୋଟେ ଉଛାଳ ଆସିଛି। ତା ସହିତ ସମସ୍ତ ଲୋକ ମଧ୍ୟ ଗୋଟେ ଖୁସି ଜାହିର କରୁଛନ୍ତି ଯେ ଯୁଦ୍ଧ ବନ୍ଦ ହେବାର ସଂକେତ ଦେଖାଯାଇଛି।
ଅର୍ଥାତ୍ ସାର୍, ଏମାନେ ଆଲୋଚନା ଟେବୁଲକୁ ଫେରିବେ, ଇଏ ତ ଆପାତତଃ ଏପର୍ଯ୍ୟନ୍ତ ଇଏ ଆକଳନ କରାଯାଇ ନପାରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ।
ନିହାତି, ଓମାନ ଯାହା କରିଥିଲା, ଯେମିତି ଆମେ ଦେଖିଥିଲୁ ଫେବୃଆରୀ 28 ପୂର୍ବରୁ ଓମାନର ମିଡିଆ ସେ ଦୁଇ ଦୁଇ ଥର ଫେଲ୍ ହେଇଥିଲା ସର୍ତ୍ତ, କାରଣ ୟା ସର୍ତ୍ତ ସେ ରାଜି ନୁହଁ, ତା ସର୍ତ୍ତରେ ଇରାନ ରାଜି ନୁହଁ। ତେଣୁ ବର୍ତ୍ତମାନ ମଧ୍ୟ ଯଦି ଇସଲାମାବାଦ ଟକକୁ ଟ୍ରମ୍ପ ପ୍ରେସର କରୁଛନ୍ତି ୱିଦିନ୍ 5 ଡେଜ୍ ଏବଂ ଯେମିତି ଇରାନ କହୁଛି ଆମେ କୌଣସି କଥାରେ ରାଜି ନହୁଁ ବା ଆମକୁ ଏ କଥା ପସନ୍ଦ ନାହିଁ, ତେବେ ଡିସ୍କସନ ହେଇପାରିବ ନାହିଁ ବା ଏ ଡିସ୍କସନ ସଫଳ ହେଇପାରିବ ନାହିଁ।
ଓକେ, ନିଷ୍କର୍ଷ କ'ଣ ବାହାରୁଛି ନିହାତି ଭାବରେ ତାପରେ ନଜର ହେବ। ସାର୍, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଆମ ସହିତ।